ଆଜ୍ଞା ନମସ୍କାର, ମୁଁ ନଳିନୀ, ମୋ ସହିତ ଅଛନ୍ତି ପଦ୍ମା।
ନମସ୍କାର ଶ୍ରୋତାବନ୍ଧୁ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ପଦ୍ମା, ତମ ପିଲାମାନଙ୍କ ଖବର କ'ଣ?
ମୋ ପିଲାମାନେ ତ ଭଲ ଅଛନ୍ତି, କିନ୍ତୁ ଦେଶର ପିଲାମାନଙ୍କ ଅବସ୍ଥା ଭଲ ନାହିଁ ନଳିନୀ।
କାହିଁକି, କ'ଣ ହେଇଛି?
ତମ ଆଖିରେ ପଡ଼ିଥିବ ସେ କଥା, ଖବରକାଗଜରେ ପରା ଫି ଦିନ ବାହାରୁଛି।
ଆରେ ପଦ୍ମା, କଥାଟା ଟିକେ ଖୋଲିକି କହିଲେ ସିନା ଜାଣିବି।
ଏଇ ଆମ ପିଲାଙ୍କ କଥା ମ। କରୋନା ସମୟରେ ସେମାନଙ୍କ ଉପରେ ଘରୋଇ ହିଂସା ବଢ଼ିଛି। ଏଇ ମହାମାରୀ ଅନେକ ପିଲାଙ୍କୁ ବାପା ମା ଛେଉଣ୍ଡ କରିଦେଇଛି। ସ୍କୁଲ, ଖେଳକୁଦ, ସାଙ୍ଗସାଥି ଏସବୁଠୁ ଦୂରେଇ ସେମାନେ ମାନସିକ ଅବସାଦର ଶିକାର ହେଲେଣି।
ହଁ, ତମେ ଠିକ୍ କହିଲ। ଏବେ ଯେଉଁ ତୃତୀୟ ଲହର କଥା ଉଠୁଛି, ସେଥିରେ ବି ପିଲାମାନେ ଅଧିକ ପ୍ରଭାବିତ ହେବେ ବୋଲି ଆଶଙ୍କା ଦେଖାଗଲାଣି।
ଆଜିର ଅଧ୍ୟାୟରେ ପିଲାମାନଙ୍କ ସୁରକ୍ଷା କଥା ହିଁ ଆମର ବିଷୟ। ସକଳ ଆଶଙ୍କା ଭିତରୁ ଆଶାର ବାଟ କାଢ଼ିବା ହିଁ ଆମର ଉଦ୍ଦେଶ୍ୟ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶା ଲାଇଫ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶା ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ, ନଲେଜ ପାର୍ଟନର ମୋ କଲେଜ।
ये टाइम बहुत मुश्किल चल रहा है बड़ों के लिए, खास करके बच्चों के लिए। बड़े की ज़िंदगी में जो भी प्रभाव आता है उसका भी प्रभाव बच्चों पे बहुत आता है। वो देखते हैं कि अपनी माता या अपने पिता किसी वजह से टेंशन में है या उतने खुश नहीं है, ऊपर से वो लोग बाहर खेलने भी उतना नहीं जा सकते हैं। सबको मैं रिक्वेस्ट करूंगी पेरेंट्स को खास करके कि प्लीज़ बच्चों को समझिए, जहाँ पे आपको लग रहा है कि दुखी है उनको सुनिए, उनको प्यार दीजिए। और जहाँ पर आपको ऐसा लगे कि बच्चे कोई एक्सट्रीम सिम्टम दिखा रहे हैं, गवर्नमेंट की बहुत सारी रेफरल सर्विसेज अवेलेबल है जहाँ पे उनको साइकोसोशल काउंसलिंग मिल सकता है हेल्थ डिपार्टमेंट से, विमेन एंड चाइल्ड डिपार्टमेंट से। ऐसे दूसरे बच्चों को अगर आपने देखा है तो प्लीज़ चाइल्ड लाइन 1098 नंबर है, आप फ़ोन करके उनकी इन्फॉर्मेशन दीजिए ताकि कोई भी बच्चे के साथ कुछ भी गलत ना हो।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ୟୁନିସେଫ୍ର ଚାଇଲ୍ଡ ପ୍ରୋଟେକ୍ସନ ସ୍ପେଶାଲିଷ୍ଟ ନେହା ନାଇଡୁଙ୍କ କଥା। ଆପଣ ଜାଣନ୍ତି ଯେ କରୋନା ମହାମାରୀ ଘରେ ଘରେ ଅନେକ ପ୍ରକାର ସମସ୍ୟା ଆଣି ଛିଡ଼ା କରିଛି। ଘରର ମୁରବୀ ରୋଜଗାର ହରାଇବା ଫଳରେ ପରିବାରର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି।
ହଁ, ଗଭୀର ମାନସିକ ଚାପ ଭିତରେ ରହି ଲୋକେ ଚିଡ଼ଚିଡ଼ା ହେଇଗଲେଣି। ସେମାନଙ୍କ ବିରକ୍ତି ଭାବର ଶିକାର ହେଉଛନ୍ତି ଘରର କୋମଳମତି ଶିଶୁ ଓ କିଶୋର। ଫଳରେ ଏ ସମୟରେ ଘରୋଇ ହିଂସା ବଢ଼ୁଛି।
ନଳିନୀ, କୋଭିଡର ଏହି ମାରାତ୍ମକ ଭୂତାଣୁ ଅନେକ ଲୋକଙ୍କ ଜୀବନ ନେଲାଣି। ସେମାନଙ୍କ ପିଲାମାନଙ୍କୁ ବାପା ମା ଛେଉଣ୍ଡ କଲାଣି। କିଏ ବାପାଙ୍କୁ ହରାଇଛି ତ କିଏ ମାଙ୍କୁ, ପୁଣି କିଏ ଉଭୟ ବାପା ମାଙ୍କୁ ହରାଇ ଅସହାୟ ପାଲଟି ଯାଇଛି।
ପଦ୍ମା, ତମେ ଜାଣିଛ, ଏଭଳି ଦୁର୍ଦ୍ଦିନରେ ଅନାଥ ପିଲାମାନଙ୍କ ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଏହି କୋଭିଡ୍ ସମୟରେ ବିଭିନ୍ନ କାରଣରୁ ବାପା ମାଙ୍କୁ ହରାଇଥିବା ପିଲାଙ୍କ ପାଇଁ ସରକାର ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି। ଏନେଇ ରାଜ୍ୟ ଶିଶୁ ସୁରକ୍ଷା ସମିତିର ପ୍ରୋଗ୍ରାମ ମ୍ୟାନେଜର ପ୍ରୀତିକାନ୍ତ ପଣ୍ଡା କ'ଣ କହୁଛନ୍ତି ଶୁଣନ୍ତୁ।
ଯେଉଁ ପିଲାମାନେ ଏପ୍ରିଲ 1, 2020 ପରଠାରୁ ତାଙ୍କର ପିତା ମାତା ଉଭୟଙ୍କୁ ହରାଇଛନ୍ତି କିମ୍ବା ଘରର ରୋଜଗାରକ୍ଷମ ଅଭିଭାବକଙ୍କୁ ହରାଇଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଆଶୀର୍ବାଦ ଯୋଜନା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯଦି ତାଙ୍କର ପିତା ମାତା ଉଭୟ ଯେକୌଣସି କାରଣରୁ ହଉ ମୃତ୍ୟୁବରଣ କରିଥାନ୍ତି, ତାଙ୍କୁ ମାସିକ 2500 ଟଙ୍କା ଦେବା ପାଇଁ ବନ୍ଦୋବସ୍ତ କରାଯାଇଛି। ଯଦି ସେଇ ପିଲାଙ୍କର କେହି ଯତ୍ନ ନେବାର ଦାୟିତ୍ୱରେ ନାହାନ୍ତି, ତାଙ୍କୁ ଶିଶୁ ଯତ୍ନ ଅନୁଷ୍ଠାନ ରଖାଯିବ ଏବଂ ତାଙ୍କର ଭବିଷ୍ୟତ ପାଇଁ ସରକାର 1000 ଟଙ୍କା ଲେଖାଏଁ ତାଙ୍କ ଖାତାରେ ଦାଖଲ କରିବେ। ଆଉ ଯଦି ପରିବାରର ଉପାର୍ଜନକ୍ଷମ ଲୋକ ଚାଲି ଯାଇଥିବେ, ତାହେଲେ ସେ ଶିଶୁଟିକୁ 1500 ଟଙ୍କା ମାସିକ ପ୍ରଦାନ କରାଯିବ। ଏହା ବାଦ ମଧୁବାବୁ ପେନସନ ଯୋଜନା ଜରିଆରେ ମଧ୍ୟ ସେ 500 ଟଙ୍କା ପାଇବେ। ସର୍ବଶିକ୍ଷା ଯୋଜନା ଅଧୀନରେ ପିଲାମାନଙ୍କୁ ମଧ୍ୟ ଫ୍ରି ଏଜୁକେସନର ବନ୍ଦୋବସ୍ତ କରାଯାଇଛି।
ଶ୍ରୋତାବନ୍ଧୁ, ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ ଏସବୁ ହେଉଛି ପିଲାଙ୍କ ଅଧିକାର। କିନ୍ତୁ କୋଭିଡର ଏହି ଜରୁରୀ ପରିସ୍ଥିତିରେ ତାହା କ୍ଷୁଣ୍ଣ ହେଉଛି। ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି ଶିଶୁ।
ହଁ, ଏଭଳି ସ୍ଥିତିରେ ପିଲାଙ୍କ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ କହୁଛନ୍ତି ଆକ୍ସନଏଡ୍ ଅଧୀନରେ ଚାଲିଥିବା ବାଲ୍ୟ ବିବାହ ନିରୋଧ କାର୍ଯ୍ୟକ୍ରମର ନ୍ୟାସନାଲ ମ୍ୟାନେଜର ଘାସିରାମ ପଣ୍ଡା। ଶୁଣନ୍ତୁ।
ବର୍ତ୍ତମାନ ସରକାରଙ୍କର ବ୍ୟବସ୍ଥା ଯେଉଁଥିରେ ଚାଇଲ୍ଡ ଲାଇନ୍ ଅଛନ୍ତି, ଯେଉଁଠି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଯେଉଁଠି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ଯେଉଁଠି ଚାଇଲ୍ଡ ୱେଲଫେୟାର କମିଟି ଅଛି, ଏହି ସମସ୍ତେ ବିଶେଷ ତତ୍ପର ହେବାର ଆବଶ୍ୟକତା ରହିଛି। ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ଶିଶୁ ସୁରକ୍ଷା କମିଟି ଗଠନ କରାଯାଇଛି। ବର୍ତ୍ତମାନ ସମୟରେ PLCPC ବା ପଞ୍ଚାୟତ ଲେଭେଲ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିର ଟ୍ରେନିଂ ଗୁଡ଼ାକ ଏବେ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଚାଲୁଛି। ପିଲା ହେଉଛି ଏଠି ଅଧିକାରର ଧାରକ ଏବଂ ଆମେ ସମସ୍ତେ ହେଉଛୁ ତା ପାଇଁ ସେ ଅଧିକାର ଦେବା ପାଇଁ ଦାୟିତ୍ୱ ନେଇଥିବା ଅଧିକାରୀମାନେ। ଆମର ଉତ୍ତରଦାୟିତ୍ୱ ରହିଛି ପିଲାକୁ ସୁରକ୍ଷିତ ରଖିବା, ଆବଶ୍ୟକ କରୁଥିବା ସୁବିଧାକୁ ଆମେ ପହଞ୍ଚାଇବା।
ନଳିନୀ, ଏବେ ଆସିବା କିଶୋରୀଙ୍କ ବିଷୟକୁ। ସେମାନଙ୍କ ସୁରକ୍ଷା ଓ ବିକାଶ ଉପରେ ମଧ୍ୟ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ଏଥିପାଇଁ ଅଦ୍ୱିକାର ପରିକଳ୍ପନା। ଏହି କାର୍ଯ୍ୟକ୍ରମ ଜରିଆରେ 10ରୁ 19 ବର୍ଷ ବୟସର ଝିଅମାନଙ୍କୁ ସ୍ୱାସ୍ଥ୍ୟ, ପୋଷଣ ଓ ବାଲ୍ୟ ବିବାହକୁ ବିରୋଧ ଭଳି ବିଭିନ୍ନ ପ୍ରସଙ୍ଗରେ ସଚେତନ କରାଯାଉଛି।
ଆଜ୍ଞା ହଁ, ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ଏହି ଅଦ୍ୱିକା କାର୍ଯ୍ୟକ୍ରମ। କିଶୋରୀମାନଙ୍କୁ ନେଇ ବୈଠକ କରିବା ସହ ସେମାନଙ୍କୁ ସଚେତନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ପୁରୀ ଜିଲ୍ଲାର ଜଣେ ଅଙ୍ଗନବାଡ଼ି କର୍ମୀ ସୁଜାତା ବେହେରାଙ୍କଠାରୁ ଅଧିକ ଶୁଣନ୍ତୁ।
ଅଦ୍ୱିକା କାର୍ଯ୍ୟକ୍ରମଟି ମାସର ପ୍ରତ୍ୟେକ ଶନିବାର ଦିନ କରାଯାଏ। ଏହି କାର୍ଯ୍ୟକ୍ରମରେ ଆମେ କିଶୋରୀ ବାଳିକା ମାନଙ୍କର ଶାରୀରିକ, ମାନସିକ ଓ ତାଙ୍କର ସ୍ୱାସ୍ଥ୍ୟଗତ ବିଷୟରେ ଆଲୋଚନା କରିଥାଉ। କିଏ ଅଧିକ ବିଷୟରେ ଜ୍ଞାନ ଥାଏ, ସେମାନେ ଚୟନ କରନ୍ତି ଯେ ଏଇ ପିଲାଟି ଆମର ଲିଡର କରାଯିବ। ସେ ଲିଡର ଜଣଙ୍କୁ ଅଧିକାରେ ଆମେ ସଖୀ ବୋଲି କହିଥାଉ। ସଖୀମାନଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସହେଲି ନିଯୁକ୍ତି କରାଯାଏ। ଏଇ ସଖୀ ସହେଲି କଣ କରନ୍ତି ନା, ଯୋଉ ବ୍ଲକ ତରଫରୁ କୌଣସି ଟ୍ରେନିଂ ପଡେ, ସେମାନେ ଯାଆନ୍ତି, ସେଠାରେ ଟ୍ରେନିଂ ନିଅନ୍ତି। ସେମାନେ ଯେଉଁ ଟ୍ରେନିଂ ସବୁ ଆଟେଣ୍ଡ କରନ୍ତି, ତାକୁ ଆସି ସେମାନେ ବୈଠକରେ ଯୋଉ ଅନ୍ୟ ସବୁ ଅଧିକା ମାନେ ରୁହନ୍ତି, ସେମାନଙ୍କୁ ଟ୍ରେନିଂ ଦିଅନ୍ତି।
ନଳିନୀ, ଆମେ ଆଜି ପିଲାଙ୍କର ଯେଉଁ ସୁରକ୍ଷା କଥା ହେଉଛନ୍ତି, ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ। କୋଭିଡ ପିଲାଙ୍କର ମାନସିକ ସ୍ୱାସ୍ଥ୍ୟକୁ ଭୀଷଣ ପ୍ରଭାବିତ କରିଛି। ସ୍କୁଲ, ସାଙ୍ଗସାଥୀଙ୍କ ସହ ମିଳାମିଶା ସବୁ ବନ୍ଦ।
ହଁ, ସେଥିପାଇଁ ପିଲାଙ୍କ ଜ୍ଞାନର ପରିସୀମା ଉନ୍ମୁକ୍ତ ହେବା ବଦଳରେ ସେଥିରେ ବାଧା ଉପୁଜିଥିଲା। ତେଣୁ ବିଭିନ୍ନ ବାଧା ଓ ପ୍ରତିବନ୍ଧକରୁ ସେମାନେ କିପରି ମୁକୁଳି ପାରିବେ, ତାହାର ବାଟ ଦେଖାଉଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ସମ୍ବିତ ନନ୍ଦ। ଶୁଣନ୍ତୁ।
Now we are much acquainted with corona, awareness ସମସ୍ତଙ୍କର ବଢିଗଲାଣି। ତେଣୁ ପ୍ରତି ଷ୍ଟୁଡେଣ୍ଟ ପାଇଁ ଗୋଟେ ଏଟା ବଡ ମେଥଡ ହଉଛି ଯେ ବି ପଜିଟିଭ। ପୃଥିବୀରେ କି ଭାରତରେ ଆମେ ଦେଖୁଛୁ ଭଲ ଲୋକ ଗୋଟେ ବହୁତ ଭଲ ଆଚିଭ କରିଛନ୍ତି, ସେମାନଙ୍କ ଲାଇଫ ଷ୍ଟୋରି ପଢନ୍ତୁ। କାରଣ ପ୍ରତି ସକ୍ସେସ ପଛରେ ତାର ଗୋଟେ ଷ୍ଟ୍ରଗଲ ଷ୍ଟୋରି ଥାଏ। ମୁଁ ଯେତେବେଳେ ଜନ୍ମ ହେଲି, ବାପା କାର ଚଢୁଛନ୍ତି, ବଟ୍ ସେ କାର ଚଢିବା ପାଇଁ ସେ ପିଲାବେଳୁ କଣ ଷ୍ଟ୍ରଗଲ କରିଥିଲେ, ସେଟା ବି ପିଲା ଜାଣିବା ଦରକାର। ଷ୍ଟ୍ରଗଲ ଷ୍ଟୋରିଟା ପଢିଲେ ସେଥିରୁ ବହୁତ କିଛି ଶିଖିବାକୁ ମିଳେ। ଇଚ୍ ପ୍ୟାରେଣ୍ଟସଙ୍କର ସେଟା ଦାୟିତ୍ୱ ପିଲା ପାଖରେ ପହଞ୍ଚିବା ଦରକାର। ତେଣୁ ଏଇ ଲାଇଫଟାରେ ପାଠ ପଢାଟା ଆମର ପ୍ରାୟୋରିଟି, ତା ସହିତ ଯୋଉଟା ଆମର ଦରକାରୀ ଜ୍ଞାନ ଆମେ ଯେତେ ବିଭିନ୍ନ ସୋର୍ସରୁ ଆଦାୟ କରିପାରିବା, ତାକୁ ଆମେ ଲାଇଫରେ ଲଗେଇ ପାରିବା, overall life will be very good in future.
ଶ୍ରୋତାବନ୍ଧୁ, ଆମେ ଆଜି ପିଲାଙ୍କ ସୁରକ୍ଷା ବିଷୟରେ କଥା ହେଉଛନ୍ତି, ସେମାନଙ୍କ ଲାଗି ଚିନ୍ତା କରୁଛନ୍ତି। ହେଲେ ଏଇ କୋଭିଡ କାଳରେ ଆମ ସମସ୍ତଙ୍କ ସୁରକ୍ଷା ପାଇଁ ଆଗ ଧାଡ଼ିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହେଲେ ଆମ ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ।
କୋଭିଡର ଏଭଳି କଠିନ ସମୟରେ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଚାଲିଥିବା ଜଣେ କୋଭିଡ ଯୋଦ୍ଧା ହେଲେ ଶୁଭ୍ରାଜ୍ୟୋତି ବାରିକ। ଶୁଣିବା ତାଙ୍କ ଅନୁଭୂତି।
ନମସ୍କାର, ମୁଁ ଶୁଭ୍ରଜ୍ୟୋତି। କୋଭିଡ-19 ପ୍ୟାଣ୍ଡେମିକ୍ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ୍ଭେମାନେ ହସ୍ପିଟାଲ ଯାଉଛୁ, ରୋଗୀ ଚିକିତ୍ସାରେ ସହାୟକ ହେଉଛୁ ଏବଂ ରୋଗୀ କେୟାର ପ୍ରୋଭାଇଡ଼ ମଧ୍ୟ କରୁଅଛୁ, ଯେମିତିକି mental illness awareness among the patients ଏବଂ କାଉନସେଲିଂ ଏବଂ ସପୋର୍ଟ ଇତ୍ୟାଦିରେ ମଧ୍ୟ ହେଲ୍ପଫୁଲ୍ ହେଇପାରୁଛୁ। ଏବଂ ମୁଁ ଯେହେତୁ ଏହି ପ୍ରଫେସନକୁ ବାଛିଥିଲି, ତେଣୁ ମୁଁ ମୋର ଡ୍ୟୁଟି ଏବଂ ରୋଗୀ ସେବା କେବେ ଛାଡ଼ିପାରିବି ନାହିଁ। ଏଥିପାଇଁ ମୁଁ ଗର୍ବିତ ଯେ ଏଭଳି ଏକ ପରିସ୍ଥିତିରେ ମୁଁ ଜନସମାଜ ପାଇଁ କିଛି ଅବଦାନ ଦେଇପାରୁଛି।
ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଶେଷ କଥାଟି କହି ରଖୁଛୁ। କେବଳ ଖାଦ୍ୟ, ବସ୍ତ୍ର ଓ ବାସଗୃହରେ ପିଲାମାନଙ୍କର ସାମଗ୍ରିକ ବିକାଶ ସମ୍ଭବ ନୁହେଁ। ଶାରୀରିକ ବିକାଶ ସହ ସେମାନଙ୍କର ମାନସିକ ଓ ସୃଜନଶୀଳ ବିକାଶ ମଧ୍ୟ ଜରୁରୀ।
ହଁ, ଏଥିପାଇଁ ଅଭିଭାବକମାନେ ଦୃଷ୍ଟି ଦିଅନ୍ତୁ, କାରଣ ପିଲାମାନେ ହେଉଛନ୍ତି ଆମର ଉତ୍ତର ପିଢ଼ି। ସେମାନଙ୍କର ସୁରକ୍ଷା ହେଉଛି ଦେଶର ଭବିଷ୍ୟତ ରକ୍ଷା।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ କେତେ ନୂଆ ବାଟ ସିଜିନ୍ ୨ର ପଞ୍ଚମ ଅଧ୍ୟାୟ।
ଆମ କାର୍ଯ୍ୟକ୍ରମ ସହ ଯୋଡ଼ି ହେବାକୁ ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ପୋର୍ଟାଲ ଏବଂ ସୋସିଆଲ ମିଡିଆ ଲଗ୍ଇନ୍ କରନ୍ତୁ। ଡିଜିଟାଲ ରେଡିଓ ଏବଂ ଟେଲିଭିଜନ ଏଭଳି ବିଭିନ୍ନ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ।
ଆଜି ପାଇଁ ସମୟ ହେଇଯାଇଛି। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆମେ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବୁ।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କେତେ ନୂଆ ବାଟ, କେତେ ନୂଆ ବାଟ।